ପୁରାଟା ତ ଦେଖିନି, ଯେତିକି ଦେଖିଛି ଭଲ ଲାଗୁଛି, କିନ୍ତୁ ସେଇଟା ପରମାନେଣ୍ଟ ହେବା ଦରକାର। ଖାଲି ବର୍ତ୍ତମାନ ଖେଳ ହେବ ବୋଲି କରିଦେଇ ତାପରେ ଖେଳ ସରିଗଲା ପରେ ଯାହାକୁ ସେୟା ସେମିତିଆ କଲେ ହେବନି। ଯେଉଁଟା ହେଉଛି ବ୍ୟୁଟିଫିକେସନ୍ର ଅର୍ଥ ହେଉଛି ସେୟା ଯେ ସେଇଟା ସବୁଦିନ ଯେମିତିଆ ସୌନ୍ଦର୍ଯ୍ୟ ରହିବ, ତେଣୁ ସେଇଥିପାଇଁ ତତ୍ପର ହେବା ଦରକାର। ଖାଲି ଏଇ ସମୟରେ କରିଦେଲେ ଚଳିବନି।
ତ ପୁରା ରିଙ୍ଗ ବନ୍ଧ ପୁରା ହେଇଛି, କାମ ହଉଛି, ରାସ୍ତା କାମ ହଉଛି, ଲାଇଟ୍ ମଧ୍ୟ ଲାଗିଛି।
ସେଗୁଡ଼ା ବି ସ୍ୱାଗତ ଯୋଗ୍ୟ। ଯେକୌଣସି ଲୋକ ସୌନ୍ଦର୍ଯ୍ୟକରଣଟାକୁ ଭଲ ପାଇବ, କିନ୍ତୁ ସେଗୁଡ଼ା ସବୁ ପରମାନେଣ୍ଟ ରହିଲେ ହେବ। କିନ୍ତୁ ବର୍ତ୍ତମାନ ସୌନ୍ଦର୍ଯ୍ୟକରଣ କରିକି ତାକୁ ମେଣ୍ଟେନ୍ ନ କଲେ ସେ ପୁଣି ସେଇ ଅସନା ହେଇଗଲେ ଲାଭ କ'ଣ ଅଛି?
ତ ହକି 11 ତାରିଖ ଅଛି।
ହଁ, ହକି 11 ତାରିଖ ହେଉଛି, ଇନାଗୁରେସନ୍ ହେବ ଏ ଷ୍ଟାଡ଼ିୟମରେ। ତେଣୁ ସେଇଥିପାଇଁ ସୌନ୍ଦର୍ଯ୍ୟ ତତ୍ପରତା ବଢ଼ିଯାଇଛି, ଭଲ କଥା। କିନ୍ତୁ ସେ ସୌନ୍ଦର୍ଯ୍ୟକରଣଟାକୁ ଏତିକି କହିବା ଅନୁରୋଧ ଯେ ସେଇଟା ସବୁଦିନ ଯେମିତିଆ ତାକୁ ମେଣ୍ଟେନ୍ କରିକି ସୌନ୍ଦର୍ଯ୍ୟ ରହିବ।
ଭଲ ପଦକ୍ଷେପ ଗଭର୍ଣ୍ଣମେଣ୍ଟର। ଆଉ ଯାହାକି ଗଭର୍ଣ୍ଣମେଣ୍ଟର ଏବେ ଦେଖୁଛି ଏଇ ହକି ପାଇଁକିନା ଆପଣଙ୍କର କଟକ ବହୁତ ମରାମତି ରାସ୍ତାଘାଟ ହେଇଛି, ଆଉ ରାସ୍ତାଘାଟ ଉନ୍ନତିକରଣ ବି ହେଇଛି, ଲାଇଟ୍ ବି ଭଲ ସଜା ହେଇଛି, ବହୁତ ସୌନ୍ଦର୍ଯ୍ୟ ବି ଲାଗୁଛି। କିନ୍ତୁ ହକି ପରେ ଆର ଯତ୍ନ ନେବାଟା ନିହାତି ଦରକାର। ଖାଲି ଗଭର୍ଣ୍ଣମେଣ୍ଟ ଏଇ ଜିନିଷ କରିଦେଲା ପରେ, ହକି ସରିଲା ପରେ ଯତ୍ନ ନେବେ ନାହିଁ, ସେ ରାଜସ୍ୱ ହାନି ହେବା କଥା। ଯାହାକି ଆମ ପଇସା ଦ୍ୱାରା ହେଉଛି, ତାର ସୌନ୍ଦର୍ଯ୍ୟକରଣ ହେଉଛି, ଆମେମାନେ ଖୁସି, କିନ୍ତୁ ତାର ସ୍ଥାୟୀ ଭାବେ ଯତ୍ନ ନେବା ଦରକାର।
ନାଇଁ, ଆମେ ତ ଦେଖୁଛୁ କମିଶନର, ଆମର କଟକ କମିଶନର ବହୁତ ବଢ଼ିଆ କାମ କରୁଛନ୍ତି, ଆଉ ସରକାର ବି ଏଥିରେ ବହୁତ ପଦକ୍ଷେପ, ଭଲ ପଦକ୍ଷେପ ନେଉଛନ୍ତି, ଆଉ ବଢ଼ିଆ କାମ ବି ହେଇଛି। ଆମେ ଷ୍ଟାଡ଼ିୟମ୍ ହେଉ କିମ୍ବା ସେ ରିଙ୍ଗ ରୋଡ଼ ବନ୍ଧ ହେଉ, ଅତିରୁ ଅତି ଉନ୍ନତମାନର କାମ ହେଇଛି। କିନ୍ତୁ ଆମର ମୋ କହିବା କଥା ଯେମିତି ଏଇ ସୌନ୍ଦର୍ଯ୍ୟଟା ସବୁବେଳେ ଲାଗିକି ରହିଥାଉ। ଆଉ ଆମେ ବି ଏବେ ଶୁଣୁଛୁ ଗୋଟେ କଥା ଯେ ହକି ପରେ ରାସ୍ତାର ଚଉଡ଼ା ହେବାରେ ଅଛି, ଆଉ ତାପରେ ଯେମିତି ସରକାର ଏଇ ଯେଉଁ ପଇସା ଗୁଡ଼ା ଆମର ସବୁ ଟ୍ୟାକ୍ସ ନେଉଛନ୍ତି, ସେ ପଇସା ଗୁଡ଼ା କେମିତି ଭଲରେ ରକ୍ଷଣାବେକ୍ଷଣ ହେଉ ଆଉ ଭଲରେ କାମ ହିଁ ଲାଗୁ। ଆଉ କେମିତି ଏଇ ରାସ୍ତାକୁ ଟିକେ ସରକାର ଯାହା ବି ନେଉଛନ୍ତି ପଦକ୍ଷେପ, ଭାବି ଚିନ୍ତିକି ପଦକ୍ଷେପ ନିଅନ୍ତୁ।
ହଁ, ଯେ କାମ ଯୋଉଗୁଡ଼ା ହେଇଛି ରହୁ।
ସେ କାମ ଯେଉଁଗୁଡ଼ା ବି ହେଇଛି ସେଗୁଡ଼ା କେମିତି ସବୁଦିନ ପାଇଁ ରହୁ, ଆଉ କେମିତି ନଷ୍ଟ ନ ହଉ ସେ କାମ ସବୁ।
ନଷ୍ଟ ହେବ,
ସୌନ୍ଦର୍ଯ୍ୟକରଣ ଯେଉଁ କ'ଣ ହେଉଛି, ତାର ବହୁତ ଦିନ ପରେ ବିଶ୍ୱକପ୍ ଦ୍ୱିତୀୟ ବାର ବି ହେଉଛି। ଆଉ ବିଶେଷ କରି ନୂଆ ଷ୍ଟାଡ଼ିୟମ୍ ନବୀନ ବାବୁ କରିଛନ୍ତି ରାଉରକେଲାରେ ଏବଂ ଭୁବନେଶ୍ୱରରେ ତାର ଫାଇନାଲ୍ ମ୍ୟାଚ୍ କରିଛନ୍ତି। କିନ୍ତୁ ଆମ ଗର୍ବ ଗୌରବର ବିଷୟ, କଟକରେ ଗୋଟେ ଉଦ୍ଘାଟନୀ ଉତ୍ସବ ରଖିଛନ୍ତି, ଭଲ ଭଲ ଷ୍ଟାର୍ ଆଣୁଛନ୍ତି ଏବଂ କାନ୍ଥ ବାଡ଼ ରଙ୍ଗୀନ କରିଛନ୍ତି, ଯେଉଁ ରାସ୍ତାଘାଟ ରଙ୍ଗୀନ କରିକିରି ଯେଉଁ ଚିତ୍ର କରିଛନ୍ତି ସେ ବହୁତ ଭଲ। କିନ୍ତୁ ଆମେ ଚାହୁଁଛୁ ଏଇଟା ସବୁଦିନ ପାଇଁ ରହୁ, ହକି ଗଲା ପରେ ଭୁଲି ଯାଆନ୍ତୁନି କଟକ ସହରକୁ, ଏଇଟା ସୌନ୍ଦର୍ଯ୍ୟକରଣ ରହୁ, କଟକ ନଗର ଉପନଗରୀ ଯେମିତି ଥିଲା ସେମିତି ରହୁ ତାରକସି ସହର। ଆମକୁ ଯେଉଁ ଉଠାଇଛନ୍ତି ଆମ ବ୍ୟବସ୍ଥା କିଛି କରନ୍ତୁ। ଆମର ବହୁତ ଦିନକାର ଲିଷ୍ଟ କରିଛନ୍ତି, ମ୍ୟୁନିସିପାଲିଟିର ରସିଦ ଦେଇଛନ୍ତି, I card ଦେଇଛନ୍ତି, କିଛି କରୁନାହାନ୍ତି। ଆମକୁ ବ୍ୟବସ୍ଥିତ ଭାବରେ ବସାନ୍ତୁ ଉଠା ଦୋକାନୀକି ଏବଂ ସୌନ୍ଦର୍ଯ୍ୟକରଣ ଚାଲୁ ରହୁ। କିନ୍ତୁ ବହୁତ ଭଲ ଲାଗୁଛି, କିନ୍ତୁ ଏଇଟା ଏହାପରେ ଏଇଟା ଜାରି ରହୁ, ଏଇଟା ସହରକୁ ଭୁଲି ନ ଯାଆନ୍ତୁ।